ନମସ୍କାର, ମୁଁ ହଳଧର ପଣ୍ଡାଙ୍କ ପୁଅ ଚକ୍ରଧର ପଣ୍ଡା। ବହୁତ ଦିନ ହେଲାଣି ଭୋଳା ଭାଇ ର ମୋର ଯେଉଁ କେସ୍ ଚାଲିଛି, ମୋ ଘର କଥା କହିବାରୁ ମୋତେ ଯେଉଁ ନେଇକିଣି ଥାନାରେ ବସେଇଲେ, ତାପରେ ମାରିବାର ଧମକ ମଧ୍ୟ ଏବେ ଦେଇଛନ୍ତି। ମୁଁ ସେଥିଲାଗି ମୋ ପରିବାର ପ୍ରତି, ମୋ ପ୍ରତି ବିପଦ ଅଛି। ମୁଁ ଆପଣ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ଏ ଭିଡ଼ିଓକୁ ସେୟାର ଆଉ ଭାଇରାଲ୍ କରିଦିଅନ୍ତୁ, ଯେମିତି ମୋ ପ୍ରତି ଥିବା ଯେଉଁ ବିପଦ ଦୂରେଇ ଯିବ। ଏଥିରେ ମୋର ଯଦି କିଛି ହୁଏ, ଥାନା ଅଧିକାରୀ ଧନେଶ୍ୱର ମହାନ୍ତି ଦାୟୀ ରହିବେ। କାରଣ କାଲି ମୋତେ ଧନେଶ୍ୱର ମହାନ୍ତି କେନାଳରେ ଯିବାବେଳେ ମୋତେ କହିଲେ, ତୁ ଆଜ୍ଞା ଆମ ସାଙ୍ଗରେ ଲଢ଼ୁଛୁ, ଆଜ୍ଞା ତୋର କେହି ନାହାନ୍ତି, ତୋତେ ହାଣିଦେମୁ, କ'ଣ ତୁ କରିବୁ? ତାପରେ ମଧ୍ୟ ଆଜି ସକାଳୁ ମୋର ବାପାଙ୍କ ସାବତ ମାଆଙ୍କୁ ଶିଖେଇ ନେଇ ଥାନାରେ ମିଛ କେସ୍ରେ ପକାଇବା ପାଇଁ ମୋ ପରିବାର ଆଉ ମୋତେ ଷଡ଼ଯନ୍ତ୍ର କରୁଛନ୍ତି। ଏଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏ ଭିଡ଼ିଓକୁ ଭାଇରାଲ୍ କରନ୍ତୁ। ଥାନା ଅଧିକାରୀ ଧନେଶ୍ୱର ମହାନ୍ତି ମୋତେ ମାରିଦେବେ କିମ୍ବା କେତେବେଳେ କ'ଣ କରିବେ, ତାହାର କିଛି ଇଏ ନାହିଁ। ମୁଁ ବିପଦପୂର୍ଣ୍ଣ ଜାଣି ମୁଁ ଆପଣମାନଙ୍କୁ ଜଣାଉଛି, ମୋତେ ସାହାଯ୍ୟ କରନ୍ତୁ।